ଭଦ୍ରକ ଜିଲ୍ଲାରେ ଆଜି କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଭଦ୍ରକ ସହରର ପ୍ରବେଶ ଗେଲପୁରଠାରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଏଥିରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଅନେକ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ଏହି ଯାତ୍ରାରେ ଶହ ଶହ କଂଗ୍ରେସ କର୍ମୀ ଓ ବରିଷ୍ଠ ନେତାମାନେ ଭଦ୍ରକ ସହର ଭିତରେ ଚାଲି ଚାଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ତେବେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ, ବେକାର ସମସ୍ୟା ବୃଦ୍ଧି, ଦରଦାମ ବୃଦ୍ଧି ବିଷୟ ଲୋକଙ୍କୁ ଅବଗତ କରାଇବା ପାଇଁ ଏହି ଯାତ୍ରା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଆରମ୍ଭ ହୋଇଥିବା ବରିଷ୍ଠ କଂଗ୍ରେସ ନେତାମାନେ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭାରତ ଯୋଡ଼ କାର୍ଯ୍ୟକ୍ରମ ଅକ୍ଟୋବର 31 ତାରିଖରୁ ଭୁବନେଶ୍ୱରରୁ ବାହାରିଛି। ଗତକାଲି 100 କିଲୋମିଟର ଆମର ଭାରତ ଯୋଡ଼ର କାର୍ଯ୍ୟକ୍ରମର ଏଇଟା ଆମେ ସାରିକି ବର୍ତ୍ତମାନ ଆସୁଛୁ। ଏହି କାର୍ଯ୍ୟକ୍ରମର ମୂଳ ଅର୍ଥ ହେଲା, ଓଡ଼ିଶାକୁ ନବୀନ ପଟ୍ଟନାୟକ ସରକାର ଯେଉଁ ତଳିତଳାନ୍ତ କରି ଗୋଟେ ଦରିଦ୍ର ରାଜ୍ୟ ଭାବରେ ରଖିଛନ୍ତି, ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଓଡ଼ିଶା ଆଜି ପର୍ଯ୍ୟନ୍ତ 22 ବର୍ଷରେ ମଧ୍ୟ ସମକକ୍ଷ ହୋଇପାରିଲା ନାହିଁ। କୁଆଡ଼େ ମହାରାଷ୍ଟ୍ର, କୁଆଡ଼େ ଗୁଜୁରାଟ, କୁଆଡ଼େ ତାମିଲନାଡ଼ୁ, କେଡ଼େ ବଡ଼ ବଡ଼ ରାଜ୍ୟମାନେ, ଆନ୍ଧ୍ରପ୍ରଦେଶ ଉଠିଗଲେ, କିନ୍ତୁ ଇଏ 22 ବର୍ଷ ହେଲା ତଳିତଳାନ୍ତ କରି ଓଡ଼ିଶାକୁ ରଖିଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର 2014ରେ ଯେତେବେଳେ ନିର୍ବାଚନ ଆସିବା ତାର ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖିଲେ, କହିଲେ 2 କୋଟି ଲୋକଙ୍କୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ସବୁ ନିୟନ୍ତ୍ରଣ କରିବୁ। ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ସବୁ, ଗ୍ୟାସଠୁ ଆରମ୍ଭ କରି ସବୁ ଦରଦାମ ହୁ ହୋଇ ବଢ଼ି ଚାଲିଛି। ମୁଦ୍ରା ସ୍ଥିତି ଯଦି ଠିକ୍ ଅଛି, ଦରଦାମ କାହିଁକି ବଢ଼ୁଛି? ରାଜ୍ୟରେ ଥିବା ବିଜେଡ଼ି ସରକାର କହିଲେ ସବୁ ବ୍ଲକରେ ଜଳସେଚନର ସୁବିଧା କରିଦେବୁ, 2 ଲକ୍ଷ ଯୁବକକୁ ଚାକିରି ଦେବୁ, ଜଳସେଚନର ସୁବିଧା କରିଦେବୁ। ଚାଷୀ ଆଜି ଆତ୍ମହତ୍ୟା କରି ବସୁଛି। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଗୋଟେ ବି ଶିଳ୍ପ କାରଖାନା ବସି ପାରିଲା ନାହିଁ। ଯୋଜନା ଉପରେ ଯୋଜନା କେବଳ ଘୋଷଣା ହେଇଗଲା, ଏମ୍ଓୟୁ ସାଇନ୍ ହେଇକିରି ଗଲା। ଗୋପାଳପୁରର ଷ୍ଟାଟସ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ଗୋଟେ କରି ଏକ୍ଜାମ୍ପଲ୍ ଯଦି ଦେଲେ ମାନେ ଭରି ସାରିଛି 22 ବର୍ଷ ଭିତରେ ସେ ଲୋକଙ୍କର ଦୁଃଖ କିଛି ଦୂର କରିପାରିଲେ ନାହିଁ। ତେଣୁକରି ଜନସାଧାରଣଙ୍କୁ ଏଇଟା ସଚେତନ କରିବା ପାଇଁ ମୁଁ ଆସିଲା ଦିନଠୁ ଯେଉଁଟା ଯେତେବେଳେ ମୋତେ ସଭାପତି କରି ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପଠେଇଲେ, ସେଦିନ ମୁଁ ପ୍ରଥମ ଦିନ ଘୋଷଣା କରିଥିଲି 9 ବିଧାୟକ ଅଛନ୍ତି ଏବଂ 90 ବିଧାୟକ ଯିବେ, ମିଶନ 9 ଟୁ 90। ଆଗାମୀ ଦିନରେ ଓଡ଼ିଶାବାସୀ ଜନସାଧାରଣଙ୍କର ଆଶୀର୍ବାଦ ନେଇ ଏଇ ଯେଉଁ ଆମେ ସବୁ କହିଲୁ ଆପଣମାନଙ୍କୁ, ସେସବୁ ନେଇ ଜନସାଧାରଣଙ୍କୁ ଅବଗତ କରିବୁ। ଏବଂ ଥରେ 22 ବର୍ଷ ହେଇଗଲା ଆମକୁ ବାହାରେ ରଖିଛନ୍ତି ଓଡ଼ିଶାବାସୀ କଂଗ୍ରେସକୁ, ଥରେ ସୁଯୋଗ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। 2024 ମିଶନରେ, 2024ରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସ ଶୁଭେଚ୍ଛୁ ପ୍ରେମୀ ବନ୍ଧୁଗଣ, ସବୁ ବୟୋଜ୍ୟେଷ୍ଠ ନେତୃଙ୍କ ସାଙ୍ଗରେ ନେଇ 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ। ଯେଉଁଥିପାଇଁ ଆଗାମୀ ଦିନରେ ଯେଉଁଟା 9ରୁ 90 ମିଶନ ହେବା, ସକ୍ସେସ୍ ହେବା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମେ କଂଗ୍ରେସ ଦଳକୁ ସୌଭାଗ୍ୟ ହେବ ବୋଲିକି ମୁଁ ମନେ କରୁଛି। ଭଦ୍ରକ ଜିଲ୍ଲା ସମସ୍ତଙ୍କଠୁ ଯଦି ନେଗ୍ଲେକ୍ଟ କରିକି ରଖିଛନ୍ତି ନବୀନ ପଟ୍ଟନାୟକ ସରକାର, ନିର୍ବାଚନ ଆସିଗଲେ ଯେଉଁଠିକି ଯିବେ ସେ ସବୁଥିରେ କହିଦେବେ ସେ କଥା। ଭଦ୍ରକ ଆସିବେ, କହିଦେବେ ଏଇଠି ମେଡ଼ିକାଲ କଲେଜ ହେଇଯିବ। କେତେ ବର୍ଷ ହେଇଗଲାଣି ମେଡ଼ିକାଲ କଲେଜ ହେଇପାରିଲାନି। ବନ୍ୟା ବାତ୍ୟା ହେଇଗଲେ ସେତେବେଳକୁ କହିଦେବେ ସବୁ ଦେଇଦେବୁ, ତାପରେ ଗଲା ନାହିଁ। ଗରିବ ଲୋକଙ୍କୁ ତୁମେ କହିବ ଏଇଟା କଂଗ୍ରେସ, ଏଇଟା ବିଜେପି, ଏଇଟା ବିଜେପି। ଯାହାର ଘର ନାହିଁ ତାକୁ ଘର ଦେବେ ନାହିଁ। ଏ ସରକାର, ଏମିତି ସରକାର କେବେ ବି ଓଡ଼ିଶାରେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ। ସେମାନେ ଯେଉଁ ଭାବୁଛନ୍ତି ଏଇଟା ଆମର ଠିକ୍ ହେଇଛି ବୋଲିକିରି, ଆମେ ଯାହାକୁ କହିବୁ ସେଇଟା ହିଁ ଓଡ଼ିଶା ଲୋକେ ମାନିବେ, ସେଇଟା ଭୁଲ।